ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ଅଙ୍କିତାକୁ। ଫ୍ରେଣ୍ଡସ୍, ଆମେ ଆମର ସ୍କିନ୍କୁ ବ୍ୟୁଟିଫୁଲ୍ ଆଉ ହେଲ୍ଦି ରଖିବା ପାଇଁ ବହୁତ ସାରା ହୋମ୍ ରେମିଡ଼ିଜ୍ ଆଉ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିଥାଉ। ସେଥିମଧ୍ୟରୁ ବହୁତ ଜଣଙ୍କ ସ୍କିନ୍ରେ ଯେତେ ବି ପ୍ରଡ଼କ୍ଟ ହଉ ବା ଯେତେ ବି ହୋମ୍ ରେମିଡ଼ିଜ୍ ହଉ ୟୁଜ୍ କଲେ ତାର କିଛି ଇମ୍ପ୍ରୁଭମେଣ୍ଟ ହେଉନାହିଁ। ତାହାର କାରଣ କ'ଣ ଆପଣ ଜାଣିଛନ୍ତି? ଏହାର ମେନ୍ ରିଜନ୍ ହେଉଛି କିଛି ଜଣକୁ ତାଙ୍କର ସ୍କିନ୍ର ଟାଇପ୍ କ'ଣ, ତାଙ୍କର ତ୍ୱଚା କେଉଁ ପ୍ରକାରର ସେମାନଙ୍କୁ ଜଣା ନଥାଏ। ସେଥିପାଇଁ ସେମାନେ ଯେଉଁ ପ୍ରଡ଼କ୍ଟ ବା ଯେଉଁ ହୋମ୍ ରେମିଡ଼ିଜ୍ ଆପ୍ଲାଏ କଲେ ମଧ୍ୟ ସେମାନେ କିଛି ବେନିଫିଟ୍ ପାଇନଥାନ୍ତି। ଯଦି ଆପଣ ଆପଣଙ୍କର ସ୍କିନ୍ କେଉଁ ଟାଇପ୍ର ନ ଜାଣି କୌଣସି ବି ପ୍ରଡ଼କ୍ଟ ବା ହୋମ୍ ରେମିଡ଼ିଜ୍ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ହେଉଛି ଅନ୍ଧାରରେ ବାଡ଼ି ବୁଲେଇବା ସହିତ ସମାନ। ଠିକ୍ ସେମିତି ଆପଣ ଯଦି ଆପଣଙ୍କର ସ୍କିନ୍ର ଟାଇପ୍କୁ ଜାଣି ସେଇ ଅନୁଯାୟୀ ପ୍ରଡ଼କ୍ଟ ବା ଫେସୱାଶ୍ ବା ଆପଣଙ୍କର ସନସ୍କ୍ରିନ୍ ହଉ ବା କୌଣସି ମଇଶ୍ଚରାଇଜର୍ ବା ହୋମ୍ ରେମିଡ଼ିଜ୍ ଆପ୍ଲାଏ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ତେଣୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍କିନ୍ରେ କୌଣସି ପ୍ରଡ଼କ୍ଟ ବା କୌଣସି ହୋମ୍ ରେମିଡ଼ିଜ୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ମନେ ରଖିବାକୁ ପଡ଼ିବ କି ଆପଣଙ୍କର ଫେସ୍ କେଉଁ ଟାଇପ୍ର, ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏବେ ବହୁତ ଜଣଙ୍କ ମନରେ ଆସୁଥିବ କି ଆମେ କେମିତି ଆମ ଫେସ୍ର ଟାଇପ୍କୁ ଜାଣିପାରିବା। ଯଦି ଆପଣ ଏ ନେଇକି କନଫ୍ୟୁଜ୍ ଅଛନ୍ତି, ଆଦୌ ବି କନଫ୍ୟୁଜ୍ ହୁଅନ୍ତୁନି। ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣ କେମିତି ଆପଣଙ୍କର ସ୍କିନ୍ ଟାଇପ୍କୁ ଜାଣିପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ଭିଡ଼ିଓ ଲାଷ୍ଟରେ ଆପଣ ନିହାତି ଜାଣିଯାଇଥିବେ କି ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆମର କେଉଁ ଟାଇପ୍ର ସ୍କିନ୍, ଆମେ ସେଟା କେମିତି ଜାଣିବା। ତ ଫ୍ରେଣ୍ଡସ୍, ଦେଖିବା ପାଇଁ ଗଲେ ଆମର ସ୍କିନ୍ ହେଉଛି ପାଞ୍ଚ ଟାଇପ୍ର। ଫାଷ୍ଟ ହେଉଛି ନର୍ମାଲ ସ୍କିନ୍, ସେକେଣ୍ଡରେ ହେଉଛି ଅଏଲ୍ ସ୍କିନ୍, ଥାର୍ଡ଼ରେ ହେଉଛି ଡ୍ରାଏ ସ୍କିନ୍, ଫୋର୍ଥରେ ହେଉଛି କମ୍ବିନେସନ୍ ସ୍କିନ୍, ଫାଇଭରେ ହେଉଛି ସେନ୍ସିଟିଭ୍ ସ୍କିନ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଜାଣିବା ନର୍ମାଲ ସ୍କିନ୍। ନର୍ମାଲ ସ୍କିନ୍ ହେଉଛି ଗୋଟେ ଗଡ୍ ଗିଫ୍ଟେଡ୍ ସ୍କିନ୍। ମ୍ୟାକ୍ସିମମ୍ ତ ଏଇ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ନଥାଏ। ଏଇ ସ୍କିନ୍ ସବୁବେଳେ ହିଁ ତାଙ୍କର ନର୍ମାଲ ରହିଥାଏ। ନା ସେମାନଙ୍କର ସ୍କିନ୍ ଅଧିକା ଅଏଲ୍ ଥାଏ, ନା ସେମାନଙ୍କର ସ୍କିନ୍ ଡ୍ରାଏ ଥାଏ। ସେମାନଙ୍କର ସ୍କିନ୍ ସବୁବେଳେ ହିଁ ଠିକ୍ ଠାକ୍ ଥାଏ ଆଉ ଯେଉଁ କୌଣସି ୱେଦର ହଉ ବା ଯେଉଁ କୌଣସି ପରିସ୍ଥିତିରେ ତାଙ୍କର ସ୍କିନ୍ ସବୁବେଳେ ଆଡ଼ଜଷ୍ଟମେଣ୍ଟରେ ରହିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍କିନ୍ର ବେଶୀ କିଛି କେୟାର ନ ନେଇ ଆପଣଙ୍କର ସ୍କିନ୍ ଠିକ୍ ଠାକ୍ ରହୁଛି, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କର ନର୍ମାଲ ସ୍କିନ୍। ସେକେଣ୍ଡରେ ହେଉଛି ଅଏଲି ସ୍କିନ୍। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ଆପଣଙ୍କୁ ସବୁବେଳେ ଚିପଚିପା ଲାଗୁଛି କି ଆପଣଙ୍କ ଫେସ୍ରୁ ସବୁବେଳେ ଝାଳ ବାହାରୁଛି, ଆପଣଙ୍କ ଫେସ୍ରେ ସବୁବେଳେ ପିମ୍ପଲ୍ସ ବାହାରୁଛି, ତ ଆପଣ ଜାଣି ନିଅନ୍ତୁ କି ଆପଣଙ୍କର ଅଏଲି ସ୍କିନ୍। ଅଏଲି ସ୍କିନ୍ର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ସେମାନଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁବେଳେ ଲାଗିକି ରହିଥାଏ। ତ ଏମିତି ଯଦି ହେଉଛି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ସ୍କିନ୍ ହେଉଛି ଅଏଲି ସ୍କିନ୍। ଥାର୍ଡ଼ରେ ହେଉଛି ଡ୍ରାଏ ସ୍କିନ୍। ଯଦି ଆପଣଙ୍କର ସ୍କିନ୍ ସବୁବେଳେ ଆପଣଙ୍କୁ ଶୁଖିଲା ଲାଗୁଛି, ଆପଣ ଏମିତି ହସିଲା ବେଳେ ବା କଥା କହିଲା ପରେ ଆପଣଙ୍କର ସ୍କିନ୍ ଖାଞ୍ଚିଲା ଭଳିଆ ଲାଗୁଛି ବା ଆପଣଙ୍କ ସ୍କିନ୍ରେ ହ୍ୱାଇଟ୍ ପିଚେସ୍ ପଡ଼ିଯାଉଛି, ତାହେଲେ ଜାଣନ୍ତୁ କି ଆପଣଙ୍କର ଡ୍ରାଏ ସ୍କିନ୍। ଫୋର୍ଥରେ ଆସୁଛି ଆପଣଙ୍କର କମ୍ବିନେସନ୍ ସ୍କିନ୍। କମ୍ବିନେସନ୍ ସ୍କିନ୍ ହେଉଛି ଆପଣଙ୍କର ଯେମିତିକି T-zone area, means forehead, nose ଆଉ ଚିନ୍ରେ ଆପଣଙ୍କର, ଚିକ୍ରେ ଆପଣଙ୍କର ଅଏଲି ରହୁଛି, ବାକି ସବୁ ଜାଗା ଆପଣଙ୍କର ଡ୍ରାଏ ରହୁଛି, ତାହେଲେ ସେଇଟା ହେଉଛି ଆପଣଙ୍କର combination skin. Friends, combination skin ଯେଉଁମାନଙ୍କର, ସେମାନଙ୍କୁ ଖରା ଦିନରେ ସେମାନଙ୍କର ଅଧିକା ଫେସ୍ ଅଏଲି ରହେ ଏବଂ ଶୀତ ଦିନରେ ଅଧିକା ଡ୍ରାଏ ରହେ ଆଉ ସବୁବେଳେ ନୋଜ୍ ଆଉ ଫୋରହେଡ଼୍ରେ ହ୍ୱାଇଟ୍ ହେଡ଼୍ସ ଆଉ ହେଉଛି ବ୍ଲାକ୍ ହେଡ଼୍ସ ସବୁବେଳେ ଲାଗିକି ରହିଥାଏ ଆଉ ସବୁବେଳେ ଦେଖିବେ କି ଆପଣ ଫୋରହେଡ଼୍ସ ଏବଂ ନୋଜ୍ରେ ପିମ୍ପଲ୍ସ ଦେଖାଯିବ। ତ ସେଥିରୁ ଆପଣ ଜାଣିବେ କି ଏଇଟା ହେଉଛି ଆପଣଙ୍କର କମ୍ବିନେସନ୍ ସ୍କିନ୍। ଲାଷ୍ଟରେ ଆସୁଛି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍।
ଯଦି ଆପଣ ଆପଣଙ୍କ ସ୍କିନ୍ର ବହୁତ କେୟାର ନେଲା ପରେ ବି ଯଦି ଆପଣଙ୍କ ସ୍କିନ୍ ଆପଣଙ୍କ ସାଥ ଦେଉନାହିଁ, ଯଦି ଆପଣ କୌଣସି ବି ପ୍ରଡ଼କ୍ଟ ହେଉ ବା ହୋମ୍ ରେମିଡ଼ିଜ୍ ହେଉ, ଫେସ୍ରେ ଆପ୍ଲାଏ କଲା ପରେ ଆପଣଙ୍କ ଫେସ୍ରେ ବିରି ବିରା ବା କୁଣ୍ଡେଇ ହେଉଛି, ତାହେଲେ ଜାଣିନିଅନ୍ତୁ କି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନଙ୍କୁ ଅନ୍ୟ ସବୁ ସ୍କିନ୍ ଅପେକ୍ଷା ତାଙ୍କ ସ୍କିନ୍ର ଅଧିକ କେୟାର ନେବାକୁ ପଡ଼ିଥାଏ। ଆପଣ ଯେଉଁ ବି କୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତୁ ବା ହୋମ୍ ରେମିଡ଼ିଜ୍ ୟୁଜ୍ କରନ୍ତୁ, ଆପଣଙ୍କ ଯଦି ମୁହଁରେ ଇଚିଂ ହେଉଛି ବା କୌଣସି ବିରି ବିରି ହେଉଛି ବା କୌଣସି ରିଆକ୍ସନ୍ କରୁଛି, ତାହେଲେ ଆପଣ କୌଣସି ବି ହୋମ୍ ରେମିଡ଼ିଜ୍ ହେଉ ବା ପ୍ରଡ଼କ୍ଟ ହେଉ, ଆପଣ ୟୁଜ୍ କରିବା ପୂର୍ବରୁ ସବୁବେଳେ ଫାଷ୍ଟ ଥରେ ଆପଣଙ୍କର ଫେସ୍ର ଟେଷ୍ଟ କରିନିଅନ୍ତୁ। ଏଇଟା ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି କି କେଉଁ କେଉଁ ପ୍ରକାରର ସ୍କିନ୍ ଟାଇପ୍ ଅଛି। ବଟ୍ କଥା ହେଉଛି କି ଆପଣ କେମିତି ଜାଣିବେ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର? ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ସ କହିବି। ସେଇ ଟ୍ରିକ୍ସକୁ ଆପ୍ଲାଏ କରି ଆପଣ ଜାଣିପାରିବେ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟି ହେଉଛି ବହୁତ ଇଜି। ଆପଣ ବହୁତ ଇଜିଲି ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେନ୍ ଚାଲନ୍ତୁ ଜାଣିବା ଆପଣ କେମିତି ଜାଣିବେ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର ଆପଣ ଜାଣିବା ପାଇଁ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆପଣ ଯେତେବେଳେ ସକାଳେ ବେଡ଼୍ରୁ ଉଠୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ସକାଳେ ଯେତେବେଳେ ବେଡ଼୍ରୁ ଉଠୁଛନ୍ତି, ଫାଷ୍ଟ ଆପଣ ମୁହଁକୁ ନର୍ମାଲ ୱାଟରରେ ଧୋଇ ନିଅନ୍ତୁ। ତାପରେ ଆପଣ ହାତ ବା କୌଣସି ଟାୱେଲ୍ ଦ୍ୱାରା ଆପଣ ଫେସ୍କୁ ଆଦୌ ବି ପୋଛିବେ ନାହିଁ, ତାକୁ ସେମିତି ନର୍ମାଲି ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଦେନ୍ ଆପଣ ମୁହଁରେ 1 ଆୱାର ପର୍ଯ୍ୟନ୍ତ କୌଣସି ବି ମଇଶ୍ଚରାଇଜର ବା କୌଣସି ପ୍ରଡ଼କ୍ଟ କ୍ରିମ୍ ଆପଣ ୟୁଜ୍ କରନ୍ତୁନି। ଯଦି 1 ଆୱାର ଗଲା ପରେ ଆପଣଙ୍କ ସ୍କିନ୍ ଅଏଲି ବା ଡ୍ରାଏ ଲାଗୁନି, ତାହେଲେ ଜାଣିନିଅନ୍ତୁ କି ଆପଣଙ୍କର ନର୍ମାଲ ସ୍କିନ୍। ସେହିପରି ଆପଣ 1 ଆୱାର ପରେ ଦେଖନ୍ତୁ କି ଯଦି ଆପଣଙ୍କ ସ୍କିନ୍ ଅଏଲି ଅଏଲି ଲାଗୁଛି, ତ ଫ୍ରେଣ୍ଡସ୍, ଆପଣ ଗୋଟେ ଟିସୁ ପେପର ନେଇକି ତାକୁ ଏମିତି ସ୍କିନ୍ରେ ଲଗେଇକି ଦେଖନ୍ତୁ। ଯଦି ଆପଣଙ୍କ ଟିସୁ ପେପର ଆପଣଙ୍କ ସ୍କିନ୍ରେ ଲାଗିଯାଉଛି, ତାହେଲେ ଆପଣ ଜାଣିବେ କି ଆପଣଙ୍କର ଅଏଲି ସ୍କିନ୍। ଆଉ ଯଦି ଫ୍ରେଣ୍ଡସ୍, ଆପଣ 1 ଆୱାର ପରେ ଦେଖୁଛନ୍ତି କି ଆପଣଙ୍କ ସ୍କିନ୍ ଖାଞ୍ଚିଲା ପରି ଲାଗୁଛି ବା ଏମିତି ହସିଲେ ଆପଣଙ୍କ ସ୍କିନ୍ ଫାଟି ଫାଟିବା, ମାନେ ହ୍ୱାଇଟ୍ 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 ପଡ଼ିଯାଉଛି, ତ ଜାଣନ୍ତୁ କି ଆପଣଙ୍କର ଡ୍ରାଏ ସ୍କିନ୍। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସକୁ ଆପ୍ଲାଏ କରି ଆପଣ ବହୁତ ଇଜିଲି ଜାଣିପାରିବେ ଆପଣଙ୍କର ସ୍କିନ୍ କେଉଁ ଟାଇପ୍ର। ହେଲେ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କର ସ୍କିନ୍ ସବୁବେଳେ ସେମ୍ ଟାଇପ୍ର ହେଇକି ନଥାଏ। ଯେମିତିକି ୱେଦର ଆଉ କ୍ଲାଇମେଟ୍ ଅନୁସାରେ ଆପଣଙ୍କ ସ୍କିନ୍ ବି ମଧ୍ୟ ଚେଞ୍ଜ ହୋଇଥାଏ। ତ ସ୍କିନ୍ ଟାଇପ୍ ଚେଞ୍ଜ ହୋଇଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଆପଣ ଯେମିତିକି ଗୋଟେ ଏସି ରୁମ୍ରେ ବେଶୀ ସମୟ ରହିଯାଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଯେଉଁ ବି ଟାଇପ୍ର ହେଇଥାଉ, ବଟ୍ ଆପଣଙ୍କୁ ଆପଣଙ୍କ ସ୍କିନ୍ ଡ୍ରାଏ ହିଁ ଲାଗିବ। ତାପରେ ଆପଣ ଯେତେବେଳେ ନର୍ମାଲ ୱେଦରକୁ ବାହାରି ଆସୁଛନ୍ତି, ସେତେବେଳେ ଆପଣଙ୍କ ସ୍କିନ୍ ପୁଣି ନର୍ମାଲ ସ୍କିନ୍ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କୌଣସି ସ୍କିନ୍ ହେଉନା କାହିଁକି, ମୁଁ ଆପଣଙ୍କୁ କିଛି ଟ୍ରିକ୍ସ ଦେବି। ଆପଣ ୟାକୁ ଫଲୋ କଲେ ଆପଣ ବହୁତ ହିଁ ଭଲ ସ୍କିନ୍ର କେୟାର ନେଇପାରିବେ ଏବଂ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିପାରିବେ। ଫାର୍ଷ୍ଟରେ ହେଉଛି ଆପଣ ସବୁବେଳେ ଅଧିକରୁ ଅଧିକ ପାଣି ପିଅନ୍ତୁ। ଆପଣ ଯେତେ ଅଧିକ ପାଣି ପିଇ ପାରୁଛନ୍ତି, ମାନେ ମ୍ୟାକ୍ସିମମ୍ ତ ଦିନରେ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ। ଆଉ ଆପଣ ଦିନରେ ଦୁଇଥରରୁ ଅଧିକ ଫେସ୍ ୱାଶ୍ କରନ୍ତୁନି। ଥାର୍ଡ଼ରେ ହେଉଛି ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସବୁବେଳେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ଆପଣଙ୍କର ନାଇଟ୍ ରୁଟିନରେ ସବୁବେଳେ ସ୍କିନ୍ର କେୟାର ଆପଣ ନିଅନ୍ତୁ। ଯେମିତିକି ଆପଣ ନାଇଟ୍ରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିସାରିଲା ପରେ ଆପଣଙ୍କର ସ୍କିନ୍ ଟାଇପ୍ ଯେଉଁ ବି ହେଇଥାଉ ନା କାହିଁକି, ଆପଣ ନିହାତି ମଇଶ୍ଚରାଇଜରକୁ ୟୁଜ୍ କରନ୍ତୁ। ଏଇଟା ଫ୍ରେଣ୍ଡ, ସବୁବେଳେ ମନେ ରଖିଥାନ୍ତୁ କି ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ତାପରେ ଆପଣ ମୁହଁରେ ନିହାତି ଭାବରେ ମଇଶ୍ଚରାଇଜର ୟୁଜ୍ କରନ୍ତୁ। କେବଳ ଫେସ୍ ୱାଶ୍ କରିକି ଫେସ୍କୁ ସେମିତି ଛାଡ଼ି ଦିଅନ୍ତୁନି। ଯଦି ଫେସ୍ ୱାଶ୍ କରି ଆପଣ ଫେସ୍କୁ ସେମିତି ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ କେବେ ବି ସ୍ମୁଥ୍ ହୋଇନଥାଏ। ତ ସେଥି ମଇଶ୍ଚରାଇଜର ଭାବରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ଏଇ ଲାକ୍ମିର ପିଚ୍ ମିଲ୍କକୁ ହିଁ ୟୁଜ୍ କରନ୍ତୁ।
ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ଆମର ଅଲ୍ ସ୍କିନ୍ ଟାଇପ୍ର ହେଇଥାଏ। ଆପଣଙ୍କର ସ୍କିନ୍ ଯେଉଁ ଟାଇପ୍ର ବି ହେଇଥାଉ ନା କାହିଁକି, ଆପଣ ଏଇଟାକୁ ୟୁଜ୍ କରିପାରିବେ। ମୁଁ ମଧ୍ୟ ଏଇଟାକୁ ୟୁଜ୍ କରେ। ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ସବୁଠି ମିଳିଯିବ। ଏମିତିକି ଆପଣ ଚାହିଁଲେ ଏଇଟାକୁ ଅନଲାଇନ୍ରେ ପରଚେସ୍ କରିପାରିବେ ବା କୌଣସି ସପ୍ରୁ ମଧ୍ୟ ପରଚେସ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣ ଏଇଟା ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଆମର ବେଷ୍ଟ ମଇଶ୍ଚରାଇଜର ଭାବରେ କାମ କରିଥାଏ ଆଉ ଏଇଟା ଫେସ୍ରେ ବହୁତ ଭଲ ଭାବରେ ବି ମଇଶ୍ଚରାଇଜର ହେଇଯାଏ। ତ ଏଇଟା ଦେଖନ୍ତୁ ଆପଣ, ଏଇଟା ହେଉଛି ଲାକ୍ମିର ପିଚ୍ ମିଲ୍କ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହି ବେନିଫିଟ୍ ଦେବ। ଏଇଟା ଆପଣ ସବୁବେଳେ ଆପଣଙ୍କ ଫେସ୍ ୱାଶ୍ କରିସାରିଲା ପରେ ଏବଂ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆପଣଙ୍କ ମୁହଁରେ ଆପଣ ମସାଜ କରିପାରିବେ ଏବଂ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ସୋ I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଉ ଆପଣ ଏଇ ଭିଡ଼ିଓକୁ ଦେଖି ଜାଣିପାରିବେ କି ଆପଣଙ୍କର ସ୍କିନ୍ କେଉଁ ଟାଇପ୍ର। ଯଦି ଆପଣ ଜାଣିସାରିଛନ୍ତି କି ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର। ଦେନ୍ ମୁଁ ଆପଣଙ୍କ ସ୍କିନ୍ ଅନୁସାରେ ନେକ୍ସଟ ଭିଡ଼ିଓ ନେଇ ଆସିବି ଏବଂ ଆପଣଙ୍କ ସ୍କିନ୍ ଯେଉଁ ଟାଇପ୍ର, ସେଇ ଟାଇପ୍ର ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ। ମୁଁ ଏତେ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, ଆପଣ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବାରମ୍ବାର କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲନ୍ତୁନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ହୋମ୍ ପେଜ୍କୁ ଚାଲି ଆସିବ ଆଉ ଆପଣ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନେକ୍ସଟ ମୋର କେଉଁ ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ମୁଁ ଆପଣଙ୍କ ପାଇଁ ସେଇ ଟପିକ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତାକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି ରହୁଛି। Take care, bye bye.